ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଏଣ୍ଟରପ୍ରେନରସିପ୍ର ବୈଶିଷ୍ଟ୍ୟ ବିଷୟ ବା ତାର କିଛି ଗୁଣ ବିଷୟରେ କହିବାକୁ ଚାହୁଁଛି। ପ୍ରଥମେ ଜାଣେ ଏଣ୍ଟରପ୍ରେନରସିପ୍ର ବୈଶିଷ୍ଟ୍ୟ କ'ଣ। ଏଣ୍ଟରପ୍ରେନରସିପ୍ର ବୈଶିଷ୍ଟ୍ୟ ହେଉଛି ତାର ଏପରି କିଛି ଗୁଣ ଯାହା ବି ତା ପାଇଁ ଅତ୍ୟନ୍ତ ଆବଶ୍ୟକ। ତାର ଏପରି କିଛି ଗୁଣ ରହିଛି, ଏଣ୍ଟରପ୍ରେନରସିପ୍ର କେତୋଟି ଗୁଣ ରହିଛି: ବଜାର ସମ୍ବନ୍ଧୀୟ ଜ୍ଞାନ, ପ୍ରତିଭାବାନ ହେବା ଆବଶ୍ୟକ, ଆବଶ୍ୟକୀୟ ପୁଞ୍ଜି ଯୋଗାଡ଼, ସାହସର ସହ ବଜାର ସୁଯୋଗର ସଦୁପଯୋଗ। ଏହାପରେ ଏଣ୍ଟରପ୍ରେନରସିପ୍ର ବୈଶିଷ୍ଟ୍ୟର ଗୋଟେ ପାର୍ଟ ହେଉଛି ସିଷ୍ଟମେଟିକ୍ ଆକ୍ଟିଭିଟି ବା ସୁବ୍ୟବସ୍ଥିତ_କାର୍ଯ୍ୟକ୍ରମ। ଉଦ୍ୟୋଗୀକରଣ ବା ଏଣ୍ଟରପ୍ରେନରସିପ୍ ସଂଯୋଗବଶତଃ ବା ଚମତ୍କାର ନୁହେଁ। ଏହା ଏକ ସିଷ୍ଟମେଟିକ୍ ବା ଉଦ୍ଦେଶ୍ୟମୂଳକ କାର୍ଯ୍ୟକ୍ରମ ଅନୁସାରେ ହୋଇଥାଏ। ଏଥିପାଇଁ ଗୋଟେ ଏଣ୍ଟରପ୍ରେନରସିପ୍ର କିଛି ସ୍ୱଭାବଗତ ନିପୁଣତା ଓ କିଛି ସାମର୍ଥ୍ୟର ଆବଶ୍ୟକତା ରହିଥାଏ। ଉଦ୍ୟୋଗୀକରଣ ନିରୀକ୍ଷଣ ଓ କର୍ମ ଅଭିଜ୍ଞତା ଦ୍ୱାରା, ନିରୀକ୍ଷଣ କର୍ମ ଅଭିଜ୍ଞତା ଦ୍ୱାରା ଶିଖିବା ଆଉ ଶିଖିବା, ଅର୍ଜନ କରିବା ବା ବିକଶିତ କରିବା ହେଉଛି ଉଦ୍ୟୋଗୀକରଣ। ଉଦ୍ୟୋଗୀକରଣ ପ୍ରକ୍ରିୟା ଯଦି ଏହିପରି ବୁଝିବା, ତାହେଲେ ରହିଥିବା ଲୋକ କଥା ଯେ ଉଦ୍ୟୋଗୀକରଣ ମାନେ ଜନ୍ମ ନେଇଥାନ୍ତି, ଏହି ଲୋକ କଥାକୁ ଆମେ ଏଡ଼ାଇ ଦେଇପାରିବା। ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆଇନ ସଂଘ ତଥା ଉଦ୍ଦେଶ୍ୟ କାର୍ଯ୍ୟକ୍ରମ ବିଷୟରେ କିଛି କହିବାକୁ ଚାହୁଁଛି। ଏଣ୍ଟରପ୍ରିନରସିପ୍ର ଉଦ୍ଦେଶ୍ୟ ହେଉଛି ଆଇନଗତ ସଂଘ, ଅର୍ଥାତ୍ ଜଣେ ଲୋକ ଯଦି ବିଜନେସ୍ ଷ୍ଟାର୍ଟ କରିବ, ତାହେଲେ ସେ ଆଇନଠୁ ପରମିସନ୍ ଆଣିବାର ଅଛି। ଯଦି ଆଇନଠୁ ପରମିସନ୍ ଆଣିବ, ତାହେଲେ ତାକୁ ଏଣ୍ଟରପ୍ରିନରସିପ୍ କୁହାଯିବ। ଯଦି ସେ ଆଇନଠୁ ପରମିସନ୍ ଆଣିପାରୁନି, ତାହେଲେ ତାକୁ ଏଣ୍ଟରପ୍ରିନରସିପ୍ କହିବାନି। ଅର୍ଥାତ୍ ଗୋଟେ ଲୋକ ଯଦି ଡ୍ରଗ୍ସ ବେପାର କରିବ, ତାହେଲେ ତାକୁ ତ ଆଇନ ପରମିସନ୍ ଦେଇପାରିବ ନାହିଁ ନା, ତାହେଲେ ଆମେ ତାକୁ ଏଣ୍ଟରପ୍ରିନରସିପ୍ କହିପାରିବା ନାହିଁ। ଏଣ୍ଟରପ୍ରିନରସିପ୍ର ଉଦ୍ଦେଶ୍ୟ ହେଉଛି ନିଜର ତଥା ସାମାଜିକ ଅର୍ଥାତ୍ ସୋସାଇଟିର ଲାଭ ଥିବା ଦରକାର। Thank you.
Hello friends, good morning. Welcome to TNT Skill Center. I will discuss about entrepreneur innovation. The entrepreneur innovation is a crucial innovation takes place in a several forms: development of a new product and adoption a new method and creation a new market, etc. Thank you.
Hello friends, ଆଜି ମୁଁ ଉତ୍ପାଦନ ବ୍ୟବସ୍ଥାପନା ଉପରେ କହିବାକୁ ଯାଉଛି। କୌଣସି ଉତ୍ପାଦନ ସୃଷ୍ଟିରେ ଆବଶ୍ୟକ ପାଇଁ ନକ୍ସା, ସ୍ଥାନ, ସମୟ, ବ୍ୟକ୍ତିଗତ ଉତ୍ପାଦନକାରୀ ଆଦି ପାଇଁ ଭୂମି, ଶ୍ରମ, ପୁଞ୍ଜି ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକ ରହି ମିଶ୍ରିତ ପ୍ରୟୋଗର ଆବଶ୍ୟକତା ରହିଛି। ଏକ ବ୍ୟବସାୟୀ ସୁଯୋଗର ଉପଲବ୍ଧ କରି ସାଧନ ମାଧ୍ୟମରେ ଉତ୍ପାଦନକାରୀ ସଂସ୍ଥା ସୃଷ୍ଟି କରିଥାଏ। କୌଣସି ଉଦ୍ୟୋଗୀ ପାଖରେ ସଠିକ୍ ସାଧନ ନଥାଇପାରେ, କିନ୍ତୁ ସେ ନିଜର ଆତ୍ମବିଶ୍ୱାସ ଦ୍ୱାରା କୌଣସି ସାଧନ ପ୍ରଦାନକାରୀମାନଙ୍କୁ ନିଜ ପ୍ରତି ଆକର୍ଷିତ କରିପାରିବ। ଏକ ବିକଶିତ ଅର୍ଥ ବ୍ୟବସ୍ଥାରେ ଜଣେ ଉଦ୍ୟୋଗୀ ଉପଲବ୍ଧ ଅର୍ଥରେ କଞ୍ଚା ମାଲ ଓ ଯନ୍ତ୍ରପାତି ଓ ଅନ୍ୟାନ୍ୟ ସାଧନ, ବିଦ୍ୟୁତ ଓ ଜଳ ଇତ୍ୟାଦି ଆବଶ୍ୟକ ଓ କୌଶଳ, ବୈଷୟିକ ଜ୍ଞାନକୌଶଳ ଆଦି ଆବଶ୍ୟକ ବ୍ୟବସ୍ଥାପିତ କରିପାରିବ।
The entrepreneur has ability to take high risks, take calculated risk. As the entrepreneur contracts for an assured supply of the various inputs for his project, the risk of paying them off whether or not venture succeed. ଏହାର ଅର୍ଥ, ଗୋଟେ ଏଣ୍ଟରପ୍ରିନର ଗୋଟେ ଗାଡ଼ି ତିଆରି କରିବାକୁ ଚାହୁଁଛି, ତ ତାର ଗାଡ଼ି ପାଇଁ ତାକୁ ବହୁତ ଉପକରଣ ଆବଶ୍ୟକ। ତ ସେଥିପାଇଁ ସେ ଅନ୍ୟମାନଙ୍କଠୁ ସେ ଉପକରଣ ଗୁଡ଼ିକୁ କିଣିବ। ତ ତାର ଗାଡ଼ି ତିଆରି ହେଇସାରିଲା ପରେ ସେ ଅନ୍ୟମାନଙ୍କୁ ଟଙ୍କା ଦେଲା ପରେ ତାର ଯଦି ବିଜନେସ୍ରେ କିଛି ଲସ୍ ହୁଏ, ତ ଲସ୍ କିମ୍ବା ପ୍ରଫିଟ୍ ହେଇପାରେ। ତ ସେଇଟା ହେଉଛି ଗୋଟେ ଏଣ୍ଟରପ୍ରିନରର risk. As the entrepreneur he likes achievable challenges and it generally take high risk. Thank you.